ଏଇ ଘରଟିରେ ଜନମ ମୋର, ଝାଟି ମାଟିର ଏ ନଡ଼ା ଛପର। ଏଇ ଘରେ ଆମେ ଏକାଠି ଥାଉ, ଏକାଠି ଖାଉ, ଏକାଠି ବସୁ, ଏକାଠି ହସୁ। ବୁଢ଼ୀ ମା ପାଶେ ଗପ ଶୁଣୁ ଶୁଣୁ ନିଦଟି ଆସେ। ଏଇ ଘରଟିରେ ଜନମ ମୋର, ଝାଟି ମାଟିର ଏ ନଡ଼ା ଛପର।
ଆଉ ଏ ଜାଗା ପରିଚିତ। ଏଇଠି ଆମର ରୋଷେଇ ଘର ସଜାଡ଼ି ରଖେ ମୁଁ ବହିପତର। ଏଇ ଘରେ ମା ରୋଷେଇ କରେ, ବେସର ବାଟେ, ଜାଇ ରଗଡ଼େ, ଶାଗ ଖରଡ଼େ। ଅନେକ କଥା, ଅନେକ କବିତା ତାଙ୍କର, ଯେଉଁଟାକି କହିବା
ଏଇଟି ଆମର ରୋଷେଇ ଘର।
ଶ୍ରାଦ୍ଧ ଦିବସ ଅବସରରେ ମାହାଙ୍ଗା ମାଟିର ବହୁ ଆପଣଙ୍କୁ ସ୍ୱାଗତ କରୁଛି।
ସ୍ୱାଗତ। ସାମ୍ବାଦିକ ଭକ୍ତଚରଣ ସାହୁ, ସଭାପତି, ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦ। ଶିଶୁ ସାହିତ୍ୟ ଭାବରେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପରିଚୟ ରହିଛି। ନନ୍ଦ ସାର୍ଙ୍କ ଠାରୁ ମୋର ଶିଶୁ ସାହିତ୍ୟ ଲେଖା ଆରମ୍ଭ ହୋଇଥିଲା। ସେ ମୋର ଆଦ୍ୟ ଗୁରୁ ଶିଶୁ ସାହିତ୍ୟ ଲେଖାରେ। ଆଜି ସେଇ ମହାମାନ୍ୟ ବରପୁତ୍ର, ଯେ ମାହାଙ୍ଗା ମାଟିର ଜଣେ ଯୋଗ୍ୟ ସନ୍ତାନ। ମାହାଙ୍ଗା ମାଟିରେ ତ ଅନେକ କୃତିବିଦ ସନ୍ତାନ ବରପୁତ୍ର ଜନ୍ମଗ୍ରହଣ କରିଛନ୍ତି, ବହୁ କୃତିବିଦ ସନ୍ତାନ, 30ରୁ ଅଧିକ ହେବେ। ତନ୍ମଧ୍ୟରେ ଅଛନ୍ତି ଶିଶୁ ସାହିତ୍ୟିକ ନନ୍ଦକିଶୋର ସାମଲ। ନନ୍ଦକିଶୋର ସାମଲ କହିଦେଲେ ତାଙ୍କ ନାଁ ଜାଣିବେ। ସେଇ ମାଟିର ଜଣେ ନନ୍ଦକିଶୋର ବଳ ଅଛନ୍ତି, କିନ୍ତୁ ତାଙ୍କ ପରବର୍ତ୍ତୀ ଅବସ୍ଥାରେ ନନ୍ଦକିଶୋର ସାମଲ ଆସିଲେ, ଯେ କୁଶୀପୁର ହାଇସ୍କୁଲରେ ଦୀର୍ଘ ବର୍ଷ ସେ ଶିକ୍ଷକତା କରି ଅବସର ନେଇଥିଲେ। ଆଉ ଶିଶୁ ସାହିତ୍ୟ ଭାବରେ ସମଗ୍ର ରାଜ୍ୟରେ ସେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି ନନ୍ଦ ସାର୍ଙ୍କର। ଆଜି ତାଙ୍କର ହେଉଛି ପୁଣ୍ୟ ବିଂଶତମ ଶ୍ରାଦ୍ଧୋତ୍ସବ। ଆଜି ପ୍ରାୟ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ତାଙ୍କ ଶ୍ରାଦ୍ଧୋତ୍ସବ ପାଳନ କରାଯାଉଛି। ଆଜି ନନ୍ଦକିଶୋର ସାମଲ ସ୍ମୃତି ସଂସଦ କୁସୁପୁର ଆନୁକୂଲ୍ୟରେ ଆଜି ଏଠାରେ ତାଙ୍କ ସ୍ମୃତି ଉତ୍ସବ ପାଳନ କରାଯାଉଛି। ନନ୍ଦ ସାର୍ଙ୍କ ବିଷୟରେ କହିବାକୁ ଗଲେ ତ ବହୁ ସମୟ ଲାଗିବ। ନନ୍ଦ ସାର୍ ବହୁ ଶିଶୁ ସାହିତ୍ୟ ରଚନା କରିଛନ୍ତି।
ଚେଷ୍ଟା କରୁ, ଆମେ ଚେଷ୍ଟା କରିକିରି କବିତା ଲେଖୁଛୁ, କିନ୍ତୁ ସାର୍ ଯେଉଁଠି ଯାହା ଦେଖୁଥିଲେ ସେ ଲେଖିଯାଉଥିଲେ। ଏହି କବିତାର ବିଭିନ୍ନ ଧାରା ରହିଛି। ତେଣୁ ତାଙ୍କର ପ୍ରତିଭାର ଆକଳନ କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ମୁଁ ଏଠି କେବଳ ଦୁଇ ତିନିଟି କଥା କହିବି। 1988 ମସିହାକୁ ମୁଁ କରୁଛି। 1988 ମସିହାରେ ନନ୍ଦକିଶୋର ସାମଲ, ସେଥିରେ ପ୍ରାୟ ସେଇ ଆର୍ଟିକଲ ପଢ଼ିଲା ପରେ ପ୍ରାୟ ମୁଁ 100 ଚିଠି, ସେତେବେଳେ ମେସେଜ ନଥିଲା କି ଫୋନ୍ ନଥିଲା, 100 ଚିଠି ପାଇକି ତାଙ୍କ କବିତାର ଯେଉଁ ପାଞ୍ଜା ସବୁ ମୁଁ କୋଟ୍ କରିଛି। ତେଣୁ ଏଇପରି ପ୍ରତିଭାବାନ
ଏ ଘର ଭିତର ସଫା ସୁତର। ଏଇଟି ଆମର ରୋଷେଇ ଘର। ଏ ଘର ଭିତର ସଫା ସୁତର। ଏଠାରେ ମା ପରିବା କାଟେ, ବେସର ବାଟେ, ଜାଇ ରଗଡ଼େ, ଶାଗ ଖରଡ଼େ, ଗଢ଼ଇ ପିଠା, ଆରିସା କାକରା, ଆହା କି ମିଠା। ଏଇ ଘରଟିରେ ଜନମ ମୋର, ଝାଟି ମାଟିର ଏ ନଡ଼ା ଛପର।
କବି ନନ୍ଦକିଶୋର ସାମଲଙ୍କ ଅବସରରେ 20ତମ ଶ୍ରାଦ୍ଧବାର୍ଷିକ ଅବସରରେ ମୁଁ ଆଜି ଉପସ୍ଥିତ ଅଛି। ମୋର ବହୁତ
ଏଇଟି ଆମର ଫୁଲ ବଗିଚା, ତଳେ ପଡ଼ିଛି କି ଘାସ ଗାଲିଚା।
ଏହି ଭକ୍ତ ଭାଇଙ୍କ
ଏଇଟି ଆମର ଫୁଲ ବଗିଚା, ତଳେ ପଡ଼ିଛି କି ଘାସ ଗାଲିଚା। ଉଡ଼ି ଉଡ଼ି ଆସେ ପରଜାପତି, ତାରକାଟି ଏଇଠି ବୁଲେ, ଫୁଲରେ ଝୁଲେ। କଳସୀ ଆଣି ଫୁଲ ଗଛ ମୂଳେ ଦିଏ ମୁଁ ପାଣି। ଏଇ ଘରଟିରେ ଜନମ ମୋର, ଝାଟି ମାଟିର ଏ ନଡ଼ା ଛପର।
ମୁଁ ଭାବୁଛି ମୋର ଯେ କଳିଯୁଗର ଶ୍ରେଷ୍ଠ ଜଗନ୍ନାଥଙ୍କୁ ମୁଁ ଅନୁଭବ କରେ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ମୁଁ ତାଙ୍କର ଆଶ୍ରୟରେ, ଅଲୌକିକ ଶକ୍ତିରେ
ଏଇଟି ମୋହର ପଢ଼ିବା ଘର, ସଜାଇ ରଖେ ମୁଁ ବହି ପତର।
ଉଦାର ଚିନ୍ତାଧାରା ଚେତନା ମାଧ୍ୟମରେ
ଏଇଟି ମୋହର।
ଘର ସଜାଇ ରଖେ ମୁଁ ବହି ପତର। ଏଇ ଘରେ ନୀତି ମନ ହରସେ, ଗଣିତ କଷେ ମୁଁ ବହି ପଢ଼େ, ଖେଳଣା ଗଢ଼େ ଧରେ ମୁଁ ତୋଳେ, ଛବି କରି ବସେ ଭଳି କି ଭଳି। ଏଇ ଘରଟିରେ ଜନମ ମୋର, ଝାଟି ମାଟିର ଏ ନଡ଼ା ଛପର। ଏଇ ଘରଟିରେ ଜନମ ମୋର, ଝାଟି ମାଟିର ଏ ନଡ଼ା ଛପର।
ରୋଷେଇ କରୁଥିଲେ, କାଠ ଚୁଲି ଲାଗୁଥିଲା ଛୁଆବେଳେ, ମୋର ମନେ ଅଛି। ମା ଆମର ରୋଷେଇ କଲାବେଳେ, ଶିଳ ବାଟିଲା ବେଳେ ସେଇ କବିତାଟା ବି ଆମେ ଗାଉଥିଲୁ। ମୁଁ ଆଜି ଇମାଜିନ୍ କରିପାରୁନି ସତରେ ମୁଁ କ'ଣ ସେଇ ଜାଗାରେ ଆସି ପହଞ୍ଚିଛି। ମୁଁ ମାନେ ନିଜେ ବି ଅନୁଭବ କରିପାରୁନି, ମୁଁ କଳ୍ପନାର ଭାଷା ଯେଉଁଟାକି ଦେଇପାରୁନି। ଏତେ ସରଳ ହୃଦୟ ମଣିଷମାନଙ୍କୁ ଦେଖୁଛି ଯେ କି ଆମର ସାର୍ଙ୍କର, ନନ୍ଦ କିଶୋର ସାର୍ ଆମର ସେଇ ଛାତ୍ରମାନଙ୍କୁ ଗଠନ କରିଛନ୍ତି। ସେଇ ତାଙ୍କର ସାହିତ୍ୟ, ତାଙ୍କ ଭାଷା, ତାଙ୍କ ସଂସ୍କୃତି ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି। ସେଇ ଜାଗାରେ ମୁଁ ଆଜି ଉପସ୍ଥିତ ହୋଇ ମୋତେ ଦେଇଛନ୍ତି ସୁଯୋଗ, ମୁଁ ସେଥିପାଇଁ ବହୁତ ମାନେ ଗର୍ବିତ। କାରଣ ଆମର ଅତିଥି, ଯେଉଁ ମହାନ ଅତିଥି ବା ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସଭାପତି ମାନେ ଉପସ୍ଥିତ ଥିଲେ, ଯାହା ବି କହିଲେ, ସୁକୁମାର ଭାଇ ବି ଆମର ଯାହା ବି କହିଲେ, ମୁଁ ଭାବୁଛି ଭାଇ ଆପଣ ବି, ମୁଁ ବି ଆପଣଙ୍କ ସହିତ ଅଛି। ଆପଣ ଦେଖି ଚାଲନ୍ତୁ ସାରଙ୍କର କେମିତି ଏ ସଂସ୍କୃତି, ଏ ସାହିତ୍ୟ, ଏ ଗାଥା ଯେମିତି ଉଦ୍ଧାର ହଉ, ଆମର ପ୍ରତ୍ୟେକ ପିଢ଼ି ଅନୁସାରେ ଯେମିତି ଇଏ ବଞ୍ଚି ରହିବ, ସେଇଟା ବି ଆମେ ଆଗକୁ ଲକ୍ଷ୍ୟ ରଖିବା। ପୁଣି ଆଣି ଅନୁପ୍ରାଣିତ ଅନ୍ୟ ଆମର ପିଢ଼ିମାନଙ୍କୁ ଏଠି ସହଯୋଗ କରିବା ଯେ ସିଏ ମଧ୍ୟ ନନ୍ଦ କିଶୋର ସାମଲଙ୍କ ବିଷୟରେ କିଛି ଜାଣନ୍ତୁ, ଆଉ ସେ ଆଗକୁ ଯେମିତି ଆମର ପିଢ଼ି ପରେ ପିଢ଼ି ଏ ସାହିତ୍ୟ ବଞ୍ଚି ରହୁ। ମୁଁ କହିବି, ମୋର ଗୋଟେ ଚ୍ୟାନେଲ ଚାଲିଛି, AKM creation, Ananya Kalyani Mishra. ମୋତେ ବି ପଚାରନ୍ତି AKM ର ଅର୍ଥ କ'ଣ? ମୁଁ କହେ ନାଇଁ, ମାନେ ଅନନ୍ୟା କଲ୍ୟାଣୀ ମିଶ୍ର, ମୋର ନାଁ ଅନୁସାରେ ମୁଁ ଗୋଟେ ଷ୍ଟାର୍ଟ କରିଦେଇଥିଲି। ଆଉ ଯାହା ବି ମୋର ସାରସ୍ୱତ ସାଧକ ସାଧିକାମାନଙ୍କୁ ନେଇ ମୁଁ ଆଜି ସୁଦ୍ଧା ଆଉ ବଞ୍ଚେଇ ରଖିଛି, ରଖିବି ବୋଲି ମୁଁ ଚେଷ୍ଟା ଜାରି ରଖିଛି। ଆଉ ଆପଣମାନେ ଯଦି ମୋତେ, ମୁଁ ଆସିବି ଏ ଜାଗାକୁ, ଆପଣମାନେ ନନ୍ଦ କିଶୋର ସାମଲଙ୍କର ବିଷୟରେ ଯଦି ବିଶେଷ ମାନେ କିଛି ତାଙ୍କର ଗାଥା, କବିତା, ତାଙ୍କର ମାନେ ଯେଉଁଟା ସ୍ମୃତି, ତାଙ୍କର କିଛି କିଛି କୁହନ୍ତୁ।
କେଉଁଠୁ ଆରମ୍ଭ କରିବି, କେଉଁଠି ଶେଷ କରିବି, ତାହା ଗୋଟେ ମାନସିକ ଅଶାନ୍ତି। ତେଣୁ ଏପଟ ସେପଟ ହେବ। ସାର୍ ଜନ୍ମିତ କବି, ଆମେ ସବୁ ଚେଷ୍ଟାକୃତ କବି। ଆମେ ଚେଷ୍ଟା କରିକିରି କବିତା ଲେଖୁଛୁ, କିନ୍ତୁ ସାର୍ ଯେଉଁଠି ଯାହା ଦେଖୁଥିଲେ ସେ ଲେଖିଦେଉଥିଲେ।
ଘରଟିରେ
ଏହି କବିତାର ବିଭିନ୍ନ ଧାରା ରହିଛି। ତେଣୁ ତାଙ୍କର ପ୍ରତିଭାର ଆକଳନ କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ମୁଁ ଏଠି କେବଳ ଦୁଇ ତିନିଟି କଥା କହିବି। 1988 ମସିହାକୁ ମୁଁ ଫେରୁଛି। 1988 ମସିହାରେ ନନ୍ଦ କିଶୋର ସାମଲ
ଘରେ ଆମେ ଏକାଠି ଥାଉ, ଏକାଠି ଏକାଠି ବସୁ, ଏକାଠି ହସୁ,
ତେଣୁ ଏହିପରି ପ୍ରତିଭାବାନ ବ୍ୟକ୍ତିତ୍ୱ ଉପରେ ଗବେଷଣା କରିବାର ଚିନ୍ତା ଗୋଟେ ଧାରା ମୁଁ
ଗପ ଶୁଣୁ ଶୁଣୁ ନିଦଟି ଆସେ।
ତେଣୁ ମୋ ଅଣ୍ଡରରେ ଜଣେ ଗବେଷଣା କରିବାକୁ ଆସିଲା ଯେତେବେଳେ ମୁଁ କହିଲି, ତମେ ମୋ ସାର୍ଙ୍କ ଉପରେ ଗବେଷଣା କର।
ମାଟିର ଏ ନଡ଼ା ଛପର।
ତେଣୁ ସେ ତାଙ୍କ ବହି ମୋ ପାଖରେ ଯେଉଁ ଚାରି ପାଞ୍ଚଟି ବହି ଥିଲା, ମୁଁ ତାକୁ ଦେଇଦେଲା ପରେ ସିଏ ମଧ୍ୟ ଆଗ୍ରହର ସହିତ ଗବେଷଣା କଲେ। କିନ୍ତୁ ସାର୍ ସବୁ ପ୍ରକାର ଫୋନରେ ତାକୁ ସାହାଯ୍ୟ କରିଛନ୍ତି। କିନ୍ତୁ ଯେଉଁଦିନ ସାର୍ଙ୍କର ଦେହାନ୍ତ ହେଲା, ସେଇଦିନ ସେ ତାର ଯେଉଁ ଥେସିସ୍ ସରିଯାଇଛି, ସେ ମୋ ପାଖକୁ ଆସି ଟିଭି ନ୍ୟୁଜ୍ ଦେଖିକିରି ଆସିକିରି
ଏଇଟି
ତେଣୁ 20 ବର୍ଷ ତଳେ ତାଙ୍କର ପ୍ରଥମ ଯେଉଁ ମ୍ୟାଗାଜିନ୍ ବାହାରିଥିଲା, ସେ ଲେଖାଟି ଧରିକି ଆସିଥିଲେ।
ସଫାସୁତର।
ଏଠି ଗୋଟେ ଜିନିଷ କହିବାକୁ ଚାହୁଁଛି, ବସୁତ କହିଲା ପରେ ଆମର ଆଉ କିଛି କହିବାକୁ ନାହିଁ। ଯାହା କଲେ ଯଥାର୍ଥ ଭାବରେ କହିଲେ ଏବଂ ସୁକକୁ ଯେଉଁ କହୁଛନ୍ତି, ଲୋକ ଯେଉଁ ଦାୟିତ୍ୱ ଦେଇଦେଲେ, ତାଙ୍କ ପୁଅ ଯଦି
ପୂର୍ବ ତରଫରୁ
ଆରିସା କାକରା ଆହା କି ମିଠା।
ତାଙ୍କ ଅମଳାନ ସ୍ମୃତି ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ଏହି କାର୍ଯ୍ୟକ୍ରମର ସଭାପତି ହିସାବରେ ହେଲେ ଆଉ ଆଜି କାର୍ଯ୍ୟକ୍ରମ କରିଥିବାରୁ ତାଙ୍କୁ ସାଧୁବାଦ ଜଣାଉଛି।
ମାଟିର
ଆମର ରଞ୍ଜିତ ସିଂ ମହୋଦୟ, ଆଜିର ମୁଖ୍ୟ ଅତିଥି ସମ୍ମାନୀୟ ଚଳଚ୍ଚିତ୍ର ରାଉତ ମହୋଦୟ, ଅଧ୍ୟାପକ, ସାହିତ୍ୟିକ, କବି। ମୋ ଡାହାଣ ପଟେ ବସିଥିବା ଆପଣମାନେ ସମସ୍ତେ ଜାଣିଛନ୍ତି କବି ନିରଞ୍ଜନ ଜେନା, କବି, ଅନୁବାଦକ କବି ଭାବରେ ତାଙ୍କର ସୁଖ୍ୟାତି ରହିଛି।
ତଳେ
ତାଙ୍କ ପାଖରେ ଅଛନ୍ତି ପ୍ରାବନ୍ଧିକ ଲକ୍ଷ୍ମଣ ବାବୁ, ତାଙ୍କ ପାଖରେ କବି ରୁଦ୍ର ସାମଲ। ମୋ ପୂର୍ବରୁ
ଫୁଲ ବଗିଚା
ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ବଡ଼ ଭାଇ ଡକ୍ଟର ବସନ୍ତ କିଶୋର ସାହୁ ଏବଂ ଭାବ ଭାଇ ଦାସ, ସମ୍ପାଦକ ସାମ୍ବାଦିକ ଏକାଦଶୀ ସେଠୀ, ଆପଣମାନେ ବହୁ ସଂଖ୍ୟା
ପ୍ରଜାପତି ତରକାତି ଏଇଠି ବୁଲେ, ଫୁଲରେ ଝୁଲେ କଳସିଆଣି, ଫୁଲ ଗଛ ମୂଳେ ଦିଏ
କଥା କହି ନନ୍ଦ ସାର୍ଙ୍କର ଅତି ଉତ୍ସାହ ଅଛି। ସୁସାହିତ୍ୟ ଲେଖା ମୁଁ ଆଉ କୋଉଠି ଦେଖେ ନା କାହିଁ, କିନ୍ତୁ ତାକୁ ଉଠେଇବେ ଯଦି ଆଜି ନନ୍ଦ ମାନେ ଆମର ଯୋଉ ଅମରେନ୍ଦ୍ର ସିଂ ଶ୍ରଦ୍ଧେୟ ଏକାଦଶୀ ଏ କାର୍ଯ୍ୟକ୍ରମ ନ କରିଥିଲେ ଆମ ନନ୍ଦ ସାର୍ଙ୍କ କଥା ଆଜି ଆଲୋଚନା କରିଥାନ୍ତେ। ଦୀର୍ଘ 20 ବର୍ଷ ଭିତରେ ହେଇଗଲାଣି, ଆମକୁ ଆଉ ଜଣାପଡ଼ୁନି। ପ୍ରକୃତିରେ ଏଭଳିଆ ମହାମାନ୍ୟ ଲୋକଙ୍କର 20 ବର୍ଷ ଥିଲା ସମ୍ବରଣ ହେଇସାରିଲାଣି, ଆମେ ତାଙ୍କୁ ଜାଣିପାରୁନେ। 20 ବର୍ଷ ପଚାରିଲେ ଏଇ ଆଖିରେ ମନେ ପଡ଼ିଯାଉଛି ସାର୍ ଚାଲିଯାଉଛନ୍ତି କି ବସନ୍ତି ସେ ପାନ ଦୋକାନ, ସେ ଚାଲିଗଲେଣି।
କମ୍ପ୍ୟୁଟର ସରିଲା, ବହିଟା ଛପିବା କଥା। ସେ ବହି ଗୁଡ଼ା କେତେ ଗୁଡ଼ା କାଗଜପତ୍ର ଅଛି ଯେ ସବୁଗୁଡ଼ାକୁ ମୁଁ ଜେରକ୍ସ କଲା ମୋତେ
ଏଇଠି ପଢ଼ିବା ଘର, ସଜାଇ ରଖେ
ଦେଖୁଥିଲେ ୱିଥ୍ ରାଇଟ୍।
ହେଇଯାଇଛି। ମୋର ପୂର୍ବ ବକ୍ତାମାନେ ଯାହା କହୁଥିଲେ ତା ଯଥାର୍ଥ, କିନ୍ତୁ ପଢ଼ିବାର ଆବଶ୍ୟକତା ଅଛି ଏଥିପାଇଁ ଯେ ସାର୍ଙ୍କର ଯେଉଁ ସାହିତ୍ୟ, ଯେଉଁ ପଦବିନ୍ୟାସ, ଯେଉଁ ସଂଯୋଜନା, ଯେଉଁ ଶୈଳୀ, ଯେଉଁ ପ୍ରତିଭା କେତେ ହୃଦୟ ଭିତରେ ଗଭୀର ରେଖାପାତ କରିଥାଏ। ଅତି ସଂକ୍ଷେପରେ ମୁଁ ସାର୍ଙ୍କର କବିତାଟି ପାଠ କରୁଛି।
ଭଳି କି ଭଳି ଏଇ ଘରଟିରେ ଜନମ ମୋର, ଝାଟି ମାଟିର
ଗୁଣ୍ଡୁଚି ମୂଷାର ପିଠିରେ ଗାର, ଗୁଣ୍ଡୁଚି ମୂଷାର ପିଠିରେ ଗାର, ଆଖିକି ରୁଚଇ ଭାରି ସୁନ୍ଦର। ଗୁଣ୍ଡୁଚି ମୂଷାର ପିଠିରେ ଗାର, ଆଖିକି ରୁଚଇ ଭାରି ସୁନ୍ଦର। ଲଙ୍କା ରାଇଜର ରାବଣ ରଜା ଚୋରି କରିନେଲା ରାମ ଭାରିଜା। ରାମ ସେଇଦିନୁ କରିଲେ ପଣ, ରାବଣକୁ ମାରି ରଖିବେ ଟାଣ। ସାତ ସମୁଦ୍ର ଦରିଆ ଡେଇଁ ଲଙ୍କାରେ କେମିତି ପଶିବେ ଯାଇ, ହନୁମାନ ସୀତା ଠାବ କରିଲା, ବିଭୀଷଣ ସବୁ ଖବର ଦେଲା। ମାଙ୍କଡ଼ ସୈନ୍ୟ ଆସିଲେ ଧାଇଁ ଦରିଆରେ ସବୁ ସେତୁ ତୋଳିବା ପାଇଁ, ଦରିଆରେ ସେତୁ ତୋଳିବା ପାଇଁ। ରାମ ନାଁ ଧରି ପଥର ନେଲେ, ଦରିଆ ପାଣିରେ ପକାଇଦେଲେ। ରାମ ବୋଲ ଭାଇ ରାଘବ ବୋଲ, ଭାସିଲା ପଥର ଯେମିତି ସୋଲ। ଏତିକି ବେଳର କଥା ଶୁଣ ଗୁଣ୍ଡୁଚି ମୂଷାର।
ସମ୍ପୃକ୍ତ ଗୋଟେ ମିନିଟ୍ ହଉ ବା ଜୀବନ ତମାମ ହଉ, ସେ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ସମସ୍ତେ ତାଙ୍କ ସହିତ ସମ୍ପୃକ୍ତ। ମିଲ୍ଟନ ଗୋଟେ କଥା କହୁଥିଲେ ଯେ ବଞ୍ଚିଥିବା ଅବସ୍ଥାରେ କବି, ଲେଖକ, ସର୍ଜନଶୀଳ ବ୍ୟକ୍ତିମାନଙ୍କର ଆଲୋଚନା ନଥାଏ, ସମ୍ମାନ ନଥାଏ, ଶ୍ରଦ୍ଧା ମଧ୍ୟ ନଥାଏ। ସେ ଅନେକ ଦିନ ତଳରୁ କହିଥିବା କଥା ସବୁ ସମୟରେ କାଳଜୟୀ ହୋଇ ରହିଛି। ଗୋଟେ ଭଲ ଲେଖା ସାରା ଜୀବନ ରହେ, ତା କେବେ ନଷ୍ଟ ହୁଏ ନାହିଁ। ଏବଂ ବେଶୀ ବେଶୀ ସେ ଲୋକ ତା ଜୀବଦଶା ଭିତରେ ଯେତିକି ଆଲୋଚିତ ନ ହୋଇଥାନ୍ତି, ଜୀବଦଶା ପରେ ତାକୁ ବେଶୀ ଆଲୋଚିତ ହୋଇଥାନ୍ତି। କବି ଲେଖକମାନେ ତାଙ୍କ ବ୍ୟକ୍ତିତ୍ୱରେ ଟିକେ ବିରୋଧାତ୍ମକ ଥାଏ, ଆମେ କେତେବେଳେ କେମିତି କହିବା ସମୟରେ କହିଦେଇଥାଉ। ନନ୍ଦ ସାର୍ ଗୋଟେ କଥା କୁହନ୍ତି ଏବଂ ସେଇ କଥାକୁ ରସରାଜ କୁଳମଣି ମହାପାତ୍ର ମଧ୍ୟ କୁହନ୍ତି ଯେ କଥା ନଥାଇ ମୁଁ ସମସ୍ତଙ୍କୁ ଅନେଇ କାହିଁକି ହସିବି? ମନ୍ମଥ ଦାସ।
ଅର୍ଥନୀତି ମହାଜନ ଆମେ କେତେ ଜଣ ପିଲା ଥିଲୁ, ଆଉ ସେ ଆମକୁ ଭଲ ନମ୍ବର ଦିଅନ୍ତି ପରୀକ୍ଷା ଖାତାରେ।
ଜୟ ଜଗନ୍ନାଥ। ଆଜି ଶିଶୁ କବି ନନ୍ଦ କିଶୋର ସାମଲଙ୍କର 20ତମ ଶ୍ରାଦ୍ଧ ଦିବସରେ କବିତାର ବଂଶୀ ବଜାଇଲ ତୁମେ, ମୋହିଲ ସାହିତ୍ୟିକ, ପ୍ରାବନ୍ଧିକ ଆଉ କାବ୍ୟ ସାଗର ରୂପୀଙ୍କ ହୃଦୟ। ଜ୍ୟୋତିର୍ମୟ କୀର୍ତ୍ତିମୟ ସମ୍ମୋହନେ ଜନ୍ମ ନେଲ କଳା ସଂସ୍କୃତି ଶିକ୍ଷିତ କୁସୁପୁର ଗ୍ରାମେ। ବୋଲାଇଛ ପୂର୍ଣ୍ଣ ବ୍ରହ୍ମରୂପୀ କାବ୍ୟ ସଂସ୍କାରୀ। ଖୁସି ହସ ସୁଖ ନେଇ ଆସିଥିଲ 1925 ମସିହା ଜୁନ 12 ତାରିଖରେ। ପିତା ତୁମ ହରେକୃଷ୍ଣ ସାମଲ, ମାତା ପଦ୍ମାବତୀ ଦେବୀଙ୍କ ଉଦରୁ ଜନ୍ମ ନେଲ ଜ୍ୟେଷ୍ଠ ପୁତ୍ର ରୂପେ। ଗର୍ଭକୁ ତାଙ୍କ କରିଦେଲ ଧନ୍ୟ, ଗର୍ଭକୁ ତାଙ୍କ କରିଦେଲ ଧନ୍ୟ। ତୁମ ପାଇଁ ପିତାମାତା, ପୁତ୍ରକନ୍ୟା, ଗ୍ରାମବାସୀ ସମସ୍ତେ ଗର୍ବିତ। ହେ ଶିକ୍ଷାବିତ୍ ଶିଶୁ କବିବର, ହେ ଶିକ୍ଷାବିତ୍ ଶିଶୁ କବିବର, ତୁମେ ହିଁ ସ୍ରଷ୍ଟା ଏ ସୃଷ୍ଟିର। ପ୍ରଚଣ୍ଡ ରବିପ୍ରାୟ କବି ପ୍ରତିଭାର ଚିତ୍ରିତ ବିଚିତ୍ର ସାହିତ୍ୟ କାବ୍ୟକାଶେ ସଜାଇଛ ମେଘ ମଲାର ସଦୃଶ। ତୁମେ ହିଁ କାଳଜୟୀ ଜୀବନ୍ତ ଠାକୁର, ତୁମେ ହିଁ କାଳଜୟୀ ଜୀବନ୍ତ ଠାକୁର। ତୁମ ଲେଖା ଆମ ଘର କବିତାଟି, ତୁମ ଗଦ୍ୟ ରଚନା ମହାନଦୀର ନିଜ କଥା 1963 ମସିହାରୁ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିରେ ସ୍ଥାନ ପାଇଥିଲା। ଏତେ ସୁନ୍ଦର ସେ କବିତା, ଏଇ ଘରଟିରେ ଜନ୍ମ ମୋର, ଏ ଘର ଭିତରେ।
ବିଶିଷ୍ଟ କବି ଅନୁବାଦକ ରାଜେନ୍ଦ୍ର।
କବି ନନ୍ଦ କିଶୋର ସାମଲଙ୍କର ଆଜି ଜୟନ୍ତୀ ଅବସରରେ ଆଜି ବହୁତ କିଛି ଆଲୋଚନା ହେଲା। ଆପଣଙ୍କୁ ମୁଁ ସ୍ପେଶାଲ ପଚାରୁଛି ଟିକେ, କବି ନନ୍ଦକିଶୋରଙ୍କ ବାବଦରେ ଟିକେ ଆଉ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସାମ୍ବାଦିକ ଭକ୍ତଚରଣ ସାହୁ, ସଭାପତି, ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦ। ନନ୍ଦ ସାର୍ ହେଉଛନ୍ତି ମୋର ଶିଶୁ ସାହିତ୍ୟ ଗୁରୁ। ଆଜି ନନ୍ଦ ସାର୍ଙ୍କର ମାହାଙ୍ଗା ମାଟିର ଜଣେ ଅନ୍ୟତମ ଯୋଗ୍ୟ ସନ୍ତାନ, ସାରା ଓଡ଼ିଶାରେ ଯାହାଙ୍କର ଶିଶୁ ସାହିତ୍ୟ ଭାବରେ ପରିଚିତ ରହିଛି, ଆଜି ତାଙ୍କର ବିଂଶତମ ସ୍ମୃତି ଉତ୍ସବ ବା ଶ୍ରାଦ୍ଧ ଉତ୍ସବ ଆଜି ନନ୍ଦ କିଶୋର ସାମଲ ସ୍ମୃତି ସଂସଦ କୁସୁପୁର ଆନୁକୂଲ୍ୟରେ ଆଜି ଏହି ରବୀନ୍ଦ୍ର ମଣ୍ଡପରେ ଆଜି ମହାସମାରୋହରେ ଆମେ ପାଳନ କଲେ, ତାଙ୍କର ସ୍ମୃତିଚାରଣ କଲେ ଏବଂ ତାଙ୍କ କଥାକୁ ମନେ ପକାଇଲେ। ତାଙ୍କର ସାହିତ୍ୟ କୃତି ସମ୍ପର୍କରେ ବିଭିନ୍ନ ଆଲୋଚନା ମଧ୍ୟ ଆଜି ଅତିଥିମାନେ ଆସି ଏଠାରେ କରିଛନ୍ତି। ନନ୍ଦ ସାର୍ ଜଣେ ଉଚ୍ଚକୋଟୀର ଶିଶୁ ସାହିତ୍ୟିକ ଥିଲେ। ସମଗ୍ର ରାଜ୍ୟରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ନାଟକ ଲେଖିଛନ୍ତି, ପ୍ରବନ୍ଧ ଲେଖିଛନ୍ତି, ସବୁ ଲେଖିଛନ୍ତି, କିନ୍ତୁ ଶିଶୁ ସାହିତ୍ୟ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ସବୁଠୁ ଅଧିକ ଥିଲା। ସମଗ୍ର ରାଜ୍ୟରେ ଯେଉଁ ଶିଶୁ ସାହିତ୍ୟିକମାନେ ଅଛନ୍ତି, ତାଙ୍କ ଭିତରେ ନନ୍ଦ ସାର୍ଙ୍କର ଶିଶୁ ସାହିତ୍ୟର ସ୍ରଷ୍ଟା ଭାବରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଅଛି। ଆଜି ତାଙ୍କର ଆମେ ଶ୍ରାଦ୍ଧୋତ୍ସବ ଅତି ଆନନ୍ଦର ସହିତ ପାଳନ କରି ତାଙ୍କ ସ୍ମୃତି ସାଉଁଟିଲୁ ଏବଂ ତାଙ୍କର ଆଶୀର୍ବାଦ କାମନା କଲୁ ଯେ ଆମେମାନେ ମଧ୍ୟ ଏ ସାହିତ୍ୟ ସଂସ୍କୃତି ସମ୍ପର୍କରେ କାମ କରିକିରି ଆମେ ଏ ଜାତି, ଏ ମାଟିକୁ ଗୌରବାନ୍ୱିତ କରିବୁ।
ନିଶ୍ଚିତ ଭାବେ ବହୁତ ଧନ୍ୟବାଦ ଆପଣଙ୍କୁ, ପ୍ରଣାମ। ଯାହା ହଉ, ଏ ମାଟି ଆପଣ ନନ୍ଦ କିଶୋର ସାମଲଙ୍କ ଉଦ୍ଦେଶ୍ୟରେ କହି ମଧ୍ୟ କିଛି ପବିତ୍ର କରିପାରିଛନ୍ତି। ଧନ୍ୟବାଦ, ପ୍ରଣାମ।
ଏଇ ଘରଟିରେ ଜନମ ମୋର, ଝାଟି ମାଟିର ଏ ନଡ଼ା ଛପର। ଏଇ ଘରଟିରେ ଜନମ ମୋର, ଝାଟି ମାଟିର ଏ ନଡ଼ା ଛପର। ଏଇ ଘରେ ଆମେ ଏକାଠି ଥାଉ, ଏକାଠି ଖାଉ, ଏକାଠି ବସୁ, ଏକାଠି ହସୁ। ବୁଢ଼ୀ ମା ପାଶେ ଗପ ଶୁଣୁ ଶୁଣୁ ନିଦଟି ଆସେ। ଏଇ ଘରଟିରେ ଜନମ ମୋର, ଝାଟି ମାଟିର ଏ ନଡ଼ା ଛପର। ଏଇଟି ଆମର ରୋଷେଇ ଘର, ଏ ଘର ଭିତର ସଫା ସୁତର।